ଦେଖିବା ପରବର୍ତ୍ତୀ ଖବର। ଜେଲ ଗଲେ ମହିମା ମିଶ୍ର। ଜଗତସିଂହପୁର କୁଜଙ୍ଗର ସମାଗୋଳ ସବ୍ ଜେଲକୁ ଗଲେ ମହିମା ମିଶ୍ର। ଆଜି କୁଜଙ୍ଗ ଜେଏମ୍ଏଫ୍ସି କୋର୍ଟରେ ଆତ୍ମସମର୍ପଣ କରିଥିଲେ ମହିମା। ମହେନ୍ଦ୍ର ସ୍ୱାଇଁ ହତ୍ୟା ମାମଲାରେ ମୁଖ୍ୟ ଅଭିଯୁକ୍ତ ଅଛନ୍ତି ସେ। ପୂର୍ବରୁ ଗିରଫ ହୋଇ ଜେଲରେ ରହିବା ପରେ ଅନ୍ତରୀଣ ଜାମିନରେ ଆସିଥିଲେ। ତେବେ ଗତକାଲି ସୁପ୍ରିମକୋର୍ଟ ଜାମିନ ଖାରଜ କରିବା ପରେ ଆତ୍ମସମର୍ପଣ କରିଛନ୍ତି ମହିମା। ମୋଟାମୋଟି ଭାବରେ କୁହାଯାଇପାରେ ଯେ ମହିମା ମିଶ୍ରଙ୍କର ଅଡୁଆ ବର୍ତ୍ତମାନ ପୁଣି ଥରେ ବଢ଼ିଯାଇଛି। ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ପିନାକୀ ମହାନ୍ତି ଏନେଇ ଅପଡେଟ୍ ଦେବା ପାଇଁ। ପିନାକୀ, ପୁଣି ଅଡୁଆରେ ବଢିଲା ବର୍ତ୍ତମାନ ମହିମା ମିଶ୍ରଙ୍କ ପାଇଁ ଏବଂ ଜେଲ୍ ଯାଇଛନ୍ତି ମହିମା, କେମିତି ଦେଖୁଛନ୍ତି?
ହଁ ଯାକୁ ଦେଖନ୍ତୁ କି ଯୋଉ ମହିମା ମିଶ୍ରଙ୍କର ଯୋଉ ହାଇକୋର୍ଟ ତାଙ୍କୁ ଯୋଉ ଜାମିନ ଦେଇଥିଲା ଗତ 5 ମାସରେ, ଯୋଉ ଆମର ମହେନ୍ଦ୍ର ସିଂ ହତ୍ୟା ମାମଲାରେ ତାଙ୍କୁ ଜାମିନ ଦିଆଯାଇଥିଲା, ସେ ଜାମିନକୁ ବର୍ତ୍ତମାନ ଯୋଉ ଗତକାଲି ସୁପ୍ରିମକୋର୍ଟ ତାକୁ ଖାରଜ କରିଛନ୍ତି। ସୁପ୍ରିମକୋର୍ଟ ଖାରଜ କରିବା ପରେ ବର୍ତ୍ତମାନ ସେ ଆଜି କୁଜଙ୍ଗ ଜେଏମଏଫସି କୋର୍ଟରେ ସେ ତାଙ୍କର ଆତ୍ମସମର୍ପଣ କଲେ। ତାଙ୍କ ଯୋଉ ଓକିଲଙ୍କ ସହାୟତା ତାଙ୍କ ଆତ୍ମସମର୍ପଣ କଲେ। ଆତ୍ମସମର୍ପଣ କଲା ପରେ ତାଙ୍କର ଜାମିନ ମଧ୍ୟ ଆବେଦନ କରାଗଲା। ଯୋଉ ଜାମିନ ଆବେଦନ ଖାରଜ ହେଲା ପରେ ତାଙ୍କୁ ସମାଗୋଳ ଉପକାରାଗାର ପଠାଯାଇଛି ଏବଂ ଏଠି ତାଙ୍କର ଯୋଉ ଦେହ ଅସୁସ୍ଥତା ନେଇକି ମଧ୍ୟ ଆଉ ଗୋଟେ ମଧ୍ୟ ପିଟିସନକୁ ଦରଖାସ୍ତ ପିଟିସନ ଦେଇଛନ୍ତି ମାନ୍ୟବର ଜେଏମଏଫସି କୋର୍ଟ ନିକଟ ତାଙ୍କ ଓକିଲ ତାଙ୍କର ଦେଇଛନ୍ତି। ତ ସେ ବିଷୟରେ କିଛି ବିଚାର କରାଯାଏ ନାହିଁ। ପୂର୍ବରୁ ଯେତେବେଳେ ଦେଖିବା କି ଏଇଟା 2016 ମସିହା ଯେତେବେଳେ କି ପାରାଦୀପର ଯୋଉ ସିଏଲସିପିର ଜେନେରାଲ ମ୍ୟାନେଜର ମହେନ୍ଦ୍ର ସ୍ୱାଇଁଙ୍କୁ ଯୋଉ ଗୁଳି ବା ଯୋଉ ବୋମାମାଡ଼ ଏବଂ ଗୁଳି କରି ହତ୍ୟା ଘଟଣାରେ ହିଁ ତାଙ୍କୁ ଅଭିଯୁକ୍ତ କରାଯାଇଥିଲା। ତା ପରଠାରୁ ବିଭିନ୍ନ ମକଦ୍ଦମାରେ ତାରିଣୀଗଡ଼ା ଗୁଳିକାଣ୍ଡ ହୁଅନ୍ତୁ, ସେ କଟକର ସେ ବୋମାମାଡ଼ ଘଟଣା ହଉ କି ଅନ୍ୟାନ୍ୟ କେସ୍ରେ ମଧ୍ୟ ମହିମା ମିଶ୍ର ଅଭିଯୁକ୍ତ ଥିଲେ ଏବଂ କେତେକ କେସ୍ରେ ତାଙ୍କୁ ବେଲ୍ ହେଇଥିଲା ବେଳେ ଏଇ ଯୋଉ ମହେନ୍ଦ୍ର ସ୍ୱାଇଁ ହତ୍ୟା ଘଟଣାରେ ସେ ଅଭିଯୁକ୍ତ ହେଇଥିଲେ ଏବଂ ଗତକାଲି ଯୋଉ ହାଇକୋର୍ଟର ଯୋଉ ଜାମିନ ପରେ ସୁପ୍ରିମକୋର୍ଟର ଯୋଉ ତାଙ୍କୁ ଖାରଜ କରିବା ଘଟଣାରେ ସେ ଆଜି ଆତ୍ମସମର୍ପଣ କରିଛନ୍ତି ଏବଂ ତାଙ୍କୁ ସମାଗୋଳ ଉପକାରାଗାର ପଠାଇ ଦିଆଯାଇଛି। ଜାଗୃତି।
ସୂଚନା ପାଇଁ ଧନ୍ୟବାଦ। ଇଏ ଥିଲା ଆମ ପ୍ରତିନିଧି ପିନାକୀ ମହାନ୍ତି, ଆପଣମାନଙ୍କୁ ଅପଡେଟ୍ ଦେଉଥିଲେ। ମହିମା ମିଶ୍ର ଯେହେତୁ ପୁଣି ଥରେ ଜେଲ୍ ଯାଇଛନ୍ତି ସେ ସମ୍ପର୍କିତ ଖବର କହୁଥିଲେ ଆପଣଙ୍କୁ। ଜଗତସିଂହପୁର କୁଜଙ୍ଗର ସମାଗୋଳ ଜେଲକୁ ଯାଇଛନ୍ତି ମହିମା ମିଶ୍ର। ଆଜି ଜେଏମ୍ଏଫ୍ସି କୋର୍ଟରେ ଆତ୍ମସମର୍ପଣ କରିଥିଲେ ମହିମା। ଆମେ କହୁଛୁ ମହେନ୍ଦ୍ର ସ୍ୱାଇଁ ହତ୍ୟା ମାମଲାରେ, ଏଇ ମାମଲାରେ ହିଁ ତାଙ୍କୁ ପୁଣି ଥରେ ବର୍ତ୍ତମାନ ଗିରଫ କରାଯାଇଛି। କିଛି ଦିନ ପୂର୍ବରୁ ଅନ୍ତରୀଣ ଜାମିନରେ ଥିଲେ ମହିମା।